ଫୁଲ ତୋଳିବାକୁ ଯାଇ ଫେରିବା ପରେ ଘରେ ଶୋଇଥିଲା ଝିଅ। କେହି ଜଣେ ହତ୍ୟା କରି ଚାଲିଯାଇଥିବା ସନ୍ଦେହ କରାଯାଉଛି। ଯେତେବେଳେ ମା ଡାକିଲେ ଆଉ ଝିଅ ଉଠିଲାନି। ଘର ସାରା ରକ୍ତର ସୁଅ। କିଏ ମାରିଲା, କାହିଁକି ମାରିଲା, କ'ଣ ଥିଲା ରାଗ? ଆଜ୍ଞା, ସାଲେପୁର ଥାନା ତେନ୍ତୋଳ ହରିଜନ ବସ୍ତିରେ 22 ବର୍ଷୀୟ ଯୁବତୀଙ୍କ ମୃତ୍ୟୁକୁ ନେଇ ଏବେ ବଢୁଛି ସନ୍ଦେହ।
ତେନ୍ତୋଳର ଗୋଟେ ଆମେ ଇନଫର୍ମେସନ୍ ପାଇଥିଲୁ ଯେ ତାଙ୍କର ମଦର ଗୋଟେ ରିପୋର୍ଟ ଦେଇଥିଲେ, ସୁଲୋଚନା ବୋଲି ଜଣେ ଝିଅ ଅଛନ୍ତି ତାଙ୍କର। ସେ ସକାଳୁ ଦେଖିଲେ ଯେ ସେ ଝିଅଟି ମୃତ ଅବସ୍ଥାରେ ଘରୁ ତାକୁ ସେମାନେ ଏକ୍ସପ୍ଲୋର କଲେ। ତ ତତ୍କ୍ଷଣାତ୍ ସେମାନେ ପୋଲିସକୁ ସୂଚନା ଦେଇଥିଲେ ଏବଂ ଆଇଆଇସି ଏବଂ ଷ୍ଟାଫ୍ ଆମର ସେ ସ୍ପଟ୍ ଭିଜିଟ୍ ମଧ୍ୟ କରିଥିଲେ। ଏବଂ ଯେହେତୁ ତାଙ୍କ ମୃତ୍ୟୁଟା ଗୋଟେ ଅସ୍ୱାଭାବିକ ହେଇଥିଲା ଏବଂ ହଠାତ୍ କେଉଁ କାରଣରୁ ହେଇଥିଲା ଜଣାନଥିଲା, ତେଣୁ ତାଙ୍କ ଘରର ତାଙ୍କ ସେ ସୁଲୋଚନାଙ୍କର ମଦର ଉପରେ ରିପୋର୍ଟ ଉପରେ ବେସ୍ କରିକି ଆମେ ଗୋଟେ ୟୁଡି କେସ୍, ଅପମୃତ୍ୟୁ କେସ୍ ପ୍ରଥମେ ଆମେ ସାଲେପୁର ଥାନାରେ ରୁଜୁ କରାହେଇଥିଲା ଏବଂ ବଡ଼ିର ଯାହା ପ୍ରୋସେସ୍ ଅଛି ଆମେ ତାକୁ ଫଲୋ କରାହେଇଥିଲା, ଇନକ୍ୱେଷ୍ଟ କରାହେଇଥିଲା ଏବଂ ପୋଷ୍ଟମର୍ଟମ୍ ପାଇଁ ପଠାଇଥିଲା। ସବସିକ୍ୱେଣ୍ଟଲି ତାଙ୍କର ଭାଇ ଆସିକି ପୁଣି ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଭଉଣୀ ଯେଉଁ ଡେଥ୍ ହେଇଛି, ତ ସେଥିରେ ସେମାନେ କିଛି ସନ୍ଦେହ ପ୍ରକଟ କରିଛନ୍ତି ଯେ ସେ ସକାଳୁ ହୁଏତ ଫୁଲ ତୋଳିବାକୁ ଯାଇଥିଲା, ତ ସେଠି ହୁଏତ କିଛି ହେଇଥାଇପାରେ ଏବଂ ସକାଳୁ ତାକୁ ଯେହେତୁ ମୃତ ଅବସ୍ଥାରେ ଘରୁ ପାଇଲେ, ତେଣୁ ସେ ସନ୍ଦେହ କରିଛନ୍ତି ଯେ ହୁଏତ ତାଙ୍କୁ କିଏ ମାରିଦେଇଥାଇ ପାରନ୍ତି। ତ ସେ ସଂକ୍ରାନ୍ତରେ ଯାହା ସିଏ ଅଭିଯୋଗ କରିଥିଲେ ତାଙ୍କ ଭାଇ, ତାଙ୍କ ଅଭିଯୋଗ ଉପରେ ଭିତ୍ତି କରିକି ଆମେ ଆଉ ଗୋଟେ ଫର୍ଦର ଗୋଟେ ସାଲେପୁରରେ ଆଉ ଗୋଟେ କେସ୍ କଲୁ, ଯାହାର କେସ୍ ନମ୍ବର ହେଲା 398/26। ସେଥିରେ ସେ ତାଙ୍କୁ ହତ୍ୟା କରାହେଇଛି ବୋଲି ଯାହା ଅଭିଯୋଗ କରିଥିଲେ, ସେ ସଂକ୍ରାନ୍ତ କେସ୍ କରିଛୁ। ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ ଏ ମ୍ୟାଟରରେ କରୁଛୁ ଏବଂ ପୋଷ୍ଟମର୍ଟମ୍ ପାଇଁ ଯେହେତୁ ଆମେ ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ, ପୋଷ୍ଟମର୍ଟମ୍ ରିପୋର୍ଟକୁ ମଧ୍ୟ ଆମେ ୱେଟ୍ କରୁଛୁ ଏବଂ ବହୁତ ଶୀଘ୍ର ତା ପୋଷ୍ଟମର୍ଟମ୍ ରିପୋର୍ଟ ଆମର ହସ୍ତଗତ ହେବ। ହସ୍ତଗତ ହେଇସାରିଲା ପରେ ଆମେ
ମରିଛି କୋଉ ଭଉଣୀ?
ସାନ ଭଉଣୀ ମରିଛି। ତାକୁ ଡାକିଲା ଯେମିତି, ତାପରେ ମୁଁ ଯାଇ ଦେଖିଲି। ଦେଖିଲା ବେଳକୁ ମୋ ଭଉଣୀ ଶୋଇଛି, ଉଠିନି। ମୋ ବୋଉ କହନ୍ତି ତା ମୁହଁରେ ପାଣି ମାରୁଛି। ଦେଖିଲା ବେଳକୁ ସେ ଆଉ ଶୋଇଛି, ଆଉ ଉଠୁନାହିଁ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ଅଟୋବାଲାକୁ। ସେଠୁ ଅଟୋବାଲା ଦେଖିଲା ବେଳକୁ ଆସିଲା। ସେଇଠୁ ସାଙ୍ଗେ ସାଙ୍ଗେ ଅଟୋବାଲା ସେ କହିଲା, ନାଇଁ, ମୁଁ ନେବିନି। ତାପରେ 108କୁ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି। ସେଇଠୁ ଫୋନ୍ କଲା ବେଳକୁ ସେଇଠୁ 108 ନେଇକି ଗଲି ସାଲେପୁର ପିଏସ୍ସିକି। ସାଲେପୁର ପିଏସ୍ସିରେ ସେଇଠୁ ମୋ ଭଉଣୀ ଡକ୍ଟର ଦେଖିଲେ, କହିଲେ ଆଉ ସେ ନାହିଁ।
କ'ଣ ଭାବୁଛନ୍ତି?
ସନ୍ଦେହ କରୁଛି, ପୋଲିସ ଆସି ଦେଖିଥିଲେ ଯେ ମର୍ଡ଼ର ହେଇଛି, ମର୍ଡ଼ର ହେଇକି ଘରେ ଶୁଆଯାଇଛି। ଏଇ ସାହି ଲୋକଙ୍କୁ ମୁଁ ସନ୍ଦେହ କରୁଛି।
କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛି।
ପୋଲିସ
ପୋଲିସ କହୁଛି ଯେ ହଁ, ମୁଁ ଜଲ୍ଦି ଏଇଟା ଦେଖିବି ବୋଲି।
ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। 6 ଦିନ ତଳେ ସନ୍ଦେହଜନକ ଭାବେ ଘରେ ମୃତଦେହ ତଳେ ପଡ଼ିଥିବା ବେଳେ ଉଦ୍ଧାର କରି ମେଡିକାଲ ନେଇଥିଲେ ପରିବାର ଲୋକେ। ତେବେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଆଉ ସନ୍ଦେହ ବଢ଼ାଉଛି ମୃତ ଯୁବତୀଙ୍କ ବେକରେ ଥିବା ଗଭୀର ଆଘାତ।
ମାନେ ତାଙ୍କ ଝିଅ ସେଦିନ ସବୁଦିନ ଉଠନ୍ତି, ସବୁଦିନ ଉଠିକି ଫୁଲ ତୋଳିବାକୁ ଯାଆନ୍ତି। ସେଦିନ ଉଠିକିରି ଆସିଛନ୍ତି, ତାଙ୍କ ମା ଦେଖିଛନ୍ତି, ଖାଲି ଦେଖି ସେ ଶୋଇପଡ଼ିଛନ୍ତି। ଖଟି ଖଟିକି ଆସିଛନ୍ତି ନା, ଶୋଇପଡ଼ିଛନ୍ତି। ସେଇଠୁ ଶୋଇକି ସେଇଠୁ ସେ ଉଠିଲା ବେଳକୁ ତାଙ୍କର ରାତି 4ଟାରୁ ତାଙ୍କ ଝିଅ ଉଠନ୍ତି, ଉଠିକି ଫୁଲ ତୋଳିବାକୁ ଯାଆନ୍ତି। ଫୁଲ ତୋଳି, ହଁ, ସେଦିନ ବି ଯାଇଥିଲେ। ସେଦିନ ଯାଇଥିଲେ, କିନ୍ତୁ କୁଆଡ଼େ ଯାଇଛି କ'ଣ ହେଇଛି, ସେ ଯାଇକିରି ଫୁଲ ସିଆଡ଼େ ଯାଆନ୍ତି, କିଛି ଜାଣିନାହାନ୍ତି ତାଙ୍କ ବୋଉ। ସେଇଠୁ ଉଠିକି ଆସିଛନ୍ତି। ସେ ସେଇଠୁ ଉଠିଲା କରି ନିଦ ଭାଙ୍ଗିଲା 6ଟାରୁ। ଯେତେବେଳେ 6ଟାରୁ ନିଦ ଭାଙ୍ଗିଲା, ତାଙ୍କ ଝିଅକୁ ଖୋଜିଲେ, ସିଆଡ଼େ ଗଲେ, କହିଲେ ବୋଧେ ମୋ ଝିଅ କାମ କରିଥିବ ନା କ'ଣ। ଆଉ ତାଙ୍କର କାମ କଲେ, ସେ ତ ନିରୀହ ଲୋକ ଗୁଡ଼ାକ ନା, ତାଙ୍କର କାମ କଲେ ଖାଇବେ, ଗରିବ ଲୋକ, ସେ କିଛି ବି ଜାଣିନାହାନ୍ତି। ସେଇଠୁ ଏମିତି ହେଇକି ସେଇଠୁ ଖୋଜିଲା ବେଳକୁ ଆଡ଼େ ଗଲେ, ସିଆଡ଼େ ଗଲେ, ନାଳକୁ ବି ଗଲେ ଖୋଜିଲେ, ଯୁଆଡ଼େ ଫୁଲ ତୋଳିବାକୁ ଯାଆନ୍ତି ବି ଖୋଜିଲେ, ପାଇଲେ। ଶୁଣୁନାହାନ୍ତି ଆପଣ? ସେଇଠୁ ଗଲେ, ଇଏ ଘରକୁ ଗଲା ବେଳକୁ ଖୋଜିକିରି ଇଏ ଘରକୁ ଗଲା ବେଳକୁ ଝିଅ ତାଙ୍କର ଶୋଇଛନ୍ତି। ଶୋଇଛନ୍ତି, ଦେଖିଲା ବେଳକୁ ସେଇଠୁ ସେ ତ ଜାଣିନାହାନ୍ତି ତ। ସେଇଠୁ କ'ଣ କଲେ, ଆମ କତିକି ଫୋନ୍ କଲେ। ଆମ କତିକି ଫୋନ୍ କଲେ, ସେଇଠୁ ଦେଖିଲା ବେଳକୁ ସେ ସେଇଠୁ ନେଇକି ଆସିଲେ, 108କୁ ମଗେଇଲେ। ଆମର ଅଟୋଟା ଥିଲା, କିନ୍ତୁ ଆମ ଅଟୋ ଖରାପ ହେଇଛି ବୋଲି ଆମେ ଆଉ ମାନେ ଡେରି ହେଇଗଲା। ସେଇଠୁ ଆମ୍ବୁଲାନ୍ସକୁ ଡକେଇଲେ। ଆମ୍ବୁଲାନ୍ସ ନେଇକି ଗଲା ମେଡ଼ିକାଲ, ଦେଖିଲା ବେଳକୁ କିନ୍ତୁ ମର୍ଡ଼ର ହେଇଛି।
ତେବେ ବଡ଼ି ଭୋରୁ ଫୁଲ ତୋଳିବାକୁ ଯାଇଥିବା ବେଳେ କେହି ସେଠାରେ ମାରି ପରିବାର ଲୋକ ଉଠିବା ପୂର୍ବରୁ ଘରେ ଆଣି ଶୁଆଇ ଦେଇଥିବା ସନ୍ଦେହ କରି ପୋଲିସ ପାଖରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ସାଲେପୁର ଏସ୍ଡିପିଓଙ୍କ ସୂଚନା, ସବୁ ଦିଗକୁ ନେଇ ଚାଲିଛି ତଦନ୍ତ। ହତ୍ୟା ମାମଲା ରୁଜୁ ହୋଇଛି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।